ସାରସକଣା ଅଞ୍ଚଳ ଦେଇ ପ୍ରଭାବିତ ହୋଇଥିବା ସୁବର୍ଣ୍ଣ ନଦୀରେ ଚଳିତ ବର୍ଷ ବନ୍ୟା ପାଣି ଆସିସାରିଛି। ମାତ୍ର ବନ୍ୟା ଜଳ ଆସିବା ପୂର୍ବରୁ ଚୋରା ବେପାରୀ ବର୍ଷ ସାରା ବାଲି ଚାଲାଣ ଜାରି ରଖିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ପାଞ୍ଜରାର ଯମୁନାପାଳ ତଥା ଜାମଶୋଳା ସହ ବିଭିନ୍ନ ସ୍ଥାନରେ ବାଲି ଗଚ୍ଛିତ କରି ରଖିଛନ୍ତି। ରାତିରେ ଶହ ଶହ ଟ୍ରିପ୍ ବାଲି ଆଣି ବିଭିନ୍ନ ସ୍ଥାନରେ ଗଚ୍ଛିତ ପରେ ବାହାର ରାଜ୍ୟକୁ ରାତିରେ ଟ୍ରକ୍ ଓ ହାଇୱା ଯୋଗେ ବିଭିନ୍ନ ସ୍ଥାନକୁ ଚାଲାଣ ବି କରୁଛନ୍ତି। ଚୋରା ବାଲି ଚାଲାଣ ସହଯୋଗ କରୁଛି ପ୍ରଶାସନ। ସରକାର ଖଣିଜ ବିଭାଗକୁ ଦାୟିତ୍ୱ ଦେଇଥିବାରୁ ସମସ୍ତ ପ୍ରକାର ଖଣିଜ ଦ୍ରବ୍ୟ ଏବେ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ବାହାରକୁ ଚାଲିଯାଇଥିବା ସ୍ଥାନୀୟ ପ୍ରଶାସନ ନିକଟରୁ ଖଣିଜ ବିଭାଗର କର୍ମଚାରୀର ଘୋର ଅଭାବ ରହିଥିବା ଖୋଦ୍ ଜିଲ୍ଲା ଖଣି ବିଭାଗ ଅଧିକାରୀ ପ୍ରକାଶ କରିଛନ୍ତି। ଆଉ ବାଲି ଚୋରା ଚାଲାଣକାରୀଙ୍କୁ ବେଶ୍ ସୁହାଇଥିବା ମଧ୍ୟ ଜଣାପଡୁଛି। ତେବେ ରାତି ସମୟର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଚହଳ ପକାଇଛି। ଭିଡିଓଟିରେ ଦେଖିବାକୁ ମିଳିଛି, ବାଲି ଗାଡ଼ିଟି ଆଗରେ ଚାଲିଥିବା ବେଳେ ଏକ ମହିନ୍ଦ୍ରା କମାଣ୍ଡର ଗାଡ଼ିରେ ପୋଲିସ ପିଛା କରୁଥିବାର ନଜର ଆସିଥିଲା। ତେବେ ପୋଲିସ ବାଲି ଗାଡ଼ିକୁ ଧରିବାକୁ ପିଛା କରୁଥିଲା କି ସୁରକ୍ଷା ଦେଉଥିଲା ତାହା ଜଣାପଡ଼ିନାହିଁ। ମାତ୍ର ଏହି ଭିଡିଓଟି ଗଣମାଧ୍ୟମରେ ଘୁରି ବୁଲିବା ପରେ ପୋଲିସ ଏକ ବାଲି ବୋଝେଇ ହାୱାକୁ ଜବତ କରିଥିଲା। ଏବେ ଏହି ଭିଡିଓ ଓ ବାଲି ଗାଡ଼ି ଘଟଣା ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମାତ୍ର ସ୍ଥାନୀୟ ଅଞ୍ଚଳରେ ବାଲିର ସଙ୍କଟ ଲାଗି ରହିଥିବାରୁ ପ୍ରତିଦିନ ବାହାର ରାଜ୍ୟକୁ ବାଲି ଚାଲାଣ ଚାଲିଛି। ଏକତ୍ରିତ ହୋଇ ବାଲି ମାଫିଆମାନେ ମାଇନିଂ ଉପରେ ଚାପ ସୃଷ୍ଟି ମଧ୍ୟ କରିଥାନ୍ତି, ଯାହାକୁ ମୁକାବିଲା କରିବା ପାଇଁ ମାଇନିଂ ବିଭାଗର ଆବଶ୍ୟକତା ଥିବାବେଳେ ପର୍ଯ୍ୟାୟ ଅଧିକାରୀ ନଥିବାରୁ ବାଲି ମାଫିଆ ସକ୍ରିୟ ହୋଇଛନ୍ତି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।